ବର୍ତ୍ତମାନ ସବୁଆଡ଼େ ଗ୍ୟାସ ସଙ୍କଟ ଚାଲିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିବାରେ ଲାଗିଛି କଟକ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ବୈଶାଖୀ ବାଣିଜ୍ୟ ମେଳାର ଫୁଡ୍ ଷ୍ଟଲ୍ ଗୁଡ଼ିକରେ। ଅନେକ ଗୁଡ଼ିଏ ଫୁଡ୍ ଷ୍ଟଲ୍ରେ ଖାଦ୍ୟର ଦର ବୃଦ୍ଧି ପାଇଥିବା ବେଳେ ଆଉ କିଛି ଷ୍ଟଲ୍ରେ କାଠ ଚୁଲିରେ ରୋଷେଇ ଚାଲିଛି। ଏମିତି ଅନେକ ବ୍ୟବସାୟରେ ଘାଟା ସହୁଥିବା କଥା କହିଛନ୍ତି।
କଟକ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଛି 22ତମ ବୈଶାଖୀ ବାଣିଜ୍ୟ ମେଳା। ଏ ମେଳା ବୁଲିବା ପାଇଁ କଟକ ତଥା ଆଖପାଖ ଜିଲ୍ଲାରୁ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମୁଛି। ମନ ପସନ୍ଦର ଜିନିଷ କିଣାକିଣି ସହିତ ଖାଇବାର ମଜା ନେଉଛନ୍ତି ସମସ୍ତେ। ଫୁଡ୍ ଷ୍ଟଲ୍ ଗୁଡ଼ିକ ମୁହାଁ ସମସ୍ତେ ହେଉଥିବା ବେଳେ ଗ୍ୟାସ୍ ସଙ୍କଟର ପ୍ରଭାବ ଏଠାରେ ଦେଖିବାକୁ ମିଳିଛି। ଫୁଡ୍ ଷ୍ଟଲ୍ ଗୁଡ଼ିକରେ ଅନେକ ଦେଶୀ ଖାଇବା ସହିତ ଫାଷ୍ଟଫୁଡ୍ ଏବଂ ପିଠାପଣା ମଧ୍ୟ ତିଆରି କରାଯାଇଛି। ହେଲେ ସବୁ ବର୍ଷ ଭଳି ଚଳିତ ବର୍ଷ ସ୍ଥିତି କିନ୍ତୁ ସମାନ ନାହିଁ। ଯେହେତୁ ସମସ୍ତ ଖାଦ୍ୟ ତିଆରି ପାଇଁ ଗ୍ୟାସ୍ ବ୍ୟବହୃତ ହେଉଥିବା ବେଳେ ବର୍ତ୍ତମାନ ସମୟରେ କମର୍ସିଆଲ ଗ୍ୟାସ୍ ନ ମିଳିବା କାରଣରୁ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଯେତିକି ଦରରେ କିଣୁଥିଲେ, ବର୍ତ୍ତମାନ 4 ଗୁଣା ଦରରେ ସିଲିଣ୍ଡର କିଣୁଛନ୍ତି ବ୍ୟବସାୟୀ, ଯାହାଫଳରେ ବ୍ୟବସାୟୀମାନେ ଖାଦ୍ୟ ପଦାର୍ଥ ଦରରେ ବୃଦ୍ଧି କରିବାକୁ ବାଧ୍ୟ ହୋଇଛନ୍ତି। କିଛି ବ୍ୟବସାୟୀମାନେ ମଧ୍ୟ ଗ୍ୟାସ୍ ନ ପାଇବା କାରଣରୁ କାଠ ଚୁଲା ଲଗାଇ ବ୍ୟବସାୟ କରୁଛନ୍ତି।
ଗ୍ୟାସ୍ର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ କେତେକ ମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଯେଉଁମାନେ ଫୁଡ଼୍ କୋର୍ଟରେ ଯେଉଁମାନେ ଷ୍ଟଲ୍ ନେଇଛନ୍ତି, ସେମାନେ ଗ୍ୟାସ୍ ପାଉନାହାନ୍ତି। ତେଣୁ ଗ୍ୟାସ୍ ନ ପାଇଲେ ଫୁଡ଼୍ କୋର୍ଟର ସବୁ ଷ୍ଟଲ୍ ବି ଖୋଲିବା ବଡ଼ ମୁସ୍କିଲ ହେଇପଡ଼ିବ। ସେ ଯାହା ବି ହେଉ, ସବୁ ପ୍ରକାର ପ୍ରୟାସ ଚାଲିଛି ତାକୁ ସକ୍ସେସ୍ କରିବା ପାଇଁ।
ରେଟ୍ ଯାହା ବି ହେଲେ ସବୁ ଜିନିଷରେ 5-10 ଟଙ୍କା ବଢ଼େଇକି ରଖିବା ପାଇଁ ପଡ଼ୁଛି ଗ୍ୟାସ୍ ଯୋଗୁଁ। କାଠ ଚୁଲା ଗ୍ୟାସ୍ ବହୁତ ୟୁଜ୍ ହେଉଛି, ମିଳିବା ପାଇଁ ବହୁତ ଅସୁବିଧା ହେଉଛି। ଯାହା ବୁକିଂ କରିକି ଆଣିଥିଲୁ, ଅଦରୱାଇଜ୍ ଯାହା କାଠ ଚୁଲାରେ ୟୁଜ୍ ହେଉଛି। ବିଜନେସ୍ ହାମ୍ପର ହେଉଛି, ଲୋକଙ୍କୁ ଯେଉଁ କମ୍ ରେଟ୍ରେ ଦେଇ ହେଇପାରୁଥିଲା ସେଇଟା ଦେଇ ହେଇପାରୁନି। ଆଉ ଆମେ ସବୁବେଳେ ମୋର ପ୍ରାଇସ୍ ରିଜନେବଲ୍ ରହେ, ବର୍ତ୍ତମାନ 5-10 ଟଙ୍କା ବଢ଼େଇକି ଦେବାକୁ ପଡ଼ୁଛି।
ଗ୍ୟାସ୍ ପାଇଁ ଆମକୁ ଯାହା ଅସୁବିଧା, ମାନେ ସରକାରଙ୍କ ତରଫରୁ ଯାହା ବର୍ତ୍ତମାନ ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ଆମେ ଗ୍ୟାସ୍ ବଦଳରେ କାଠ ଚୁଲାକୁ ପ୍ରିଫର କରୁଛୁ। ଆଉ ଯେତେ ଶୀଘ୍ର ଯଦି ସରକାର ଆମକୁ ଗ୍ୟାସ୍ ଯୋଗାଇ ଦେବେ, ଆମେ ବି କ'ଣ ହେବ କି ସବୁ ଫୁଡ଼୍ସ ଆମକୁ ଏତେ ହାଇ, ମାନେ ବର୍ତ୍ତମାନ ଆମେ ଷ୍ଟାଫ୍ ପେମେଣ୍ଟ ଦେଇପାରୁନୁ, ଗେଷ୍ଟ ମାନେ ଲୋକମାନଙ୍କୁ ଯେଉଁ ପ୍ରାଇସ୍ ଦେଉଛୁ ବି ଯାହା ବି ଆମକୁ ବଢ଼େଇ ଦେବାକୁ ପଡ଼ୁଛି।
ସେହିଭଳି ବୈଶାଖୀ ବାଣିଜ୍ୟ ମେଳା ବୁଲିବାକୁ ଆସୁଥିବା ଲୋକେ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ଗ୍ୟାସ୍ ସଙ୍କଟ ଯୋଗୁଁ ଖାଦ୍ୟ ଦର ବଢ଼ିଛି, ସେଥିପାଇଁ କିଛି ଲୋକ ମଧ୍ୟ ନିଜ ପକେଟକୁ ଜଗୁଛନ୍ତି।
ଗ୍ୟାସ୍ ତ ବଢ଼ିଛି ବୋଲି ସମସ୍ତେ ରେଟ୍ ପୁରା ପ୍ରବଳ ରେଟ୍। ଯେଉଁଟା ଆମର 10-20 ଟଙ୍କାରେ ଖାଉଥିଲୁ, ବର୍ତ୍ତମାନ ସେଇଟା 40-50 ଟଙ୍କା ରେଟ୍। ଆଉ ସବୁ ରେଟ୍ ବଢ଼େଇ ଦେଇଛନ୍ତି, କ୍ୱାଣ୍ଟିଟି କମେଇ ଦେଇଛନ୍ତି, ରେଟ୍ ବଢ଼େଇ ଦେଇଛନ୍ତି। ମୁଖ୍ୟ କାରଣ ଗ୍ୟାସ୍। ଆଉ ସମସ୍ତ ଗୋଟାଏ ତ ଧରିଛନ୍ତି ଗ୍ୟାସ୍ ଆଉ ରେଟ୍। ଆଉ ସିଏ ବି କାଠ ଚୁଲିରେ କରିକି ଆଣିଲେ ବି ସେଇ ରେଟ୍ କହୁଛନ୍ତି, ଗ୍ୟାସ୍ ବଢ଼ିଛି। ଆଉ ସୁପ୍ ଗୁଡ଼ା 30 ଟଙ୍କା ଥିଲା, ବର୍ତ୍ତମାନ 50 ଟଙ୍କା ନେଉଛନ୍ତି ସୁପ୍, ଭେଜ୍ ସୁପ୍।
ହଁ, ଗ୍ୟାସ୍ ଧରିବା ପରେ ମାନେ କ୍ୱାଲିଟି ତ ଖାଇବାର ଟିକେ ଯେହେତୁ ଡାଉନ୍ ହେଇଛି, ଆଉ ତାପରେ ଭଲ ମାନେ ଓଭରଅଲ୍ ଭଲ ଅଛି, ସେମିତିଆ କିଛି ମାନେ ଇଏ ନାହିଁ। ରେଟ୍ ତ ବଢ଼ିଛି ଆଉ ଟିକେ ବଢ଼ିଛି ଆଉ। ହଁ, ଗ୍ୟାସ୍ ପାଇଁ ଟିକେ ପ୍ରୋବ୍ଲେମ୍ ଆଉ।
ଗ୍ୟାସ୍ ସଙ୍କଟ କେବେ ଦୂର ହେବ ଏବଂ ସ୍ଥିତି ସାମାନ୍ୟ ହେବ, ତାକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।